ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 1 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜାଣିଛନ୍ତି କି ଏହି ଯୋଜନାରେ ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା? ଏବେ ହିଁ କରନ୍ତୁ ଆବେଦନ। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋଦି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, PMMVY। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ଏହି ଯୋଜନା ସହ ରାଜ୍ୟ ସରକାରଙ୍କ ମମତା ଯୋଜନା ମିଳିତ ଭାବେ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ହିତାଧିକାରୀ ମହିଳାଙ୍କୁ ଦୁଇଟି କିସ୍ତିରେ ଆର୍ଥିକ ସହାୟତା ଦିଆଯାଉଛି। ଯଦି ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ ପ୍ରଥମେ 5000 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଯଦି ଦ୍ୱିତୀୟ ଥର ପାଇଁ ଗୋଟିଏ କନ୍ୟା ସନ୍ତାନଙ୍କୁ ଜନ୍ମ ଦିଅନ୍ତି, ତେବେ ସରକାର 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏହିପରି ଏହି ଯୋଜନା ଅନ୍ତର୍ଗତ ସମୁଦାୟ 11,000 ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ ଆଉ କେଉଁମାନଙ୍କର ଆସିବନି ଜାଣନ୍ତୁ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଖାତାକୁ ଆସିବାକୁ ଯାଉଛି। ତିନିଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକ ସମୟରେ ପାଇଛନ୍ତି ଦୁଇ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏହାପରେ ଘୋଷଣା ମୁତାବକ ମାର୍ଚ୍ଚ 8 ତାରିଖ ବା ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସୁଭଦ୍ରା ଟଙ୍କା ଖାତାକୁ ଆସିବାକୁ ଯାଉଛି। ପୂର୍ବରୁ ତିନିଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଏଉମାନେ ଯୋଗ୍ୟ ଥିବା ଜଣାପଡ଼ିଲା, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ। ଅତି ସହଜରେ ବୁଝିବାକୁ ଗଲେ ମାର୍ଚ୍ଚ 8 ତାରିଖରେ ପୁଣି 5000 ଟଙ୍କା ଲେଖା ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ନୂଆ ହିତାଧିକାରୀ ଆବେଦନ କରିଥିବା ହିତାଧିକାରୀ ବି ସୁଭଦ୍ରା କିସ୍ତି ପାଇବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ନେଇ ବଡ଼ ଅପଡେଟ୍, ଚାଷୀଙ୍କୁ ଲାଗିଲା ଶକ୍ତ ଝଟକା। ହୋଲି ପୂର୍ବରୁ ଆସିବନି 22ତମ କିସ୍ତି। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷଥର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 19 ନଭେମ୍ବର 2025ରେ ଜମା ହୋଇଥିଲା। ସେବେଠାରୁ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଫେବୃଆରୀ ମାସ ଶେଷ ହେବାକୁ ଯାଉଥିଲା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ 22ତମ କିସ୍ତି ପାଇ ନାହାନ୍ତି। ଅନେକ ଚାଷୀ ଆଜି ଏହି ସହାୟତା ରାଶି ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ଆଜି ରବିବାର, ତେଣୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପାଣ୍ଠି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଏ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ 22ତମ କିସ୍ତି ଜମା ହେବାର କୌଣସି ସମ୍ଭାବନା ନାହିଁ। ଆଜିର ନିରାଶା ପରେ ପରବର୍ତ୍ତୀ ପ୍ରଶ୍ନ ଉଠୁଛି, ଚାଷୀମାନେ ହୋଲି ଉତ୍ସବ ପୂର୍ବରୁ ଏହି ଟଙ୍କା ପାଇବେ କି? 3 ମାର୍ଚ୍ଚରେ ଅନ୍ୟ ରାଜ୍ୟରେ ଦୋଳ ଉତ୍ସବ ଏବଂ ହୋଲିକା ଦହନ ପାଇଁ ମଧ୍ୟ ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ ରହିବ। ଏହାପରେ 4 ମାର୍ଚ୍ଚରେ ହୋଲିର ପ୍ରମୁଖ ପର୍ବ, ସାରା ଦେଶରେ ଏକ ସାଧାରଣ ଛୁଟି। ଏହି ଲଗାତାର ବ୍ୟାଙ୍କ ଛୁଟିକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ହୋଲି ପୂର୍ବରୁ ଚାଷୀମାନେ ଏହି ଆର୍ଥିକ ସହାୟତା ପାଇବାର ସମ୍ଭାବନା କ୍ଷୀଣ। ନିରନ୍ତର ଛୁଟି ହିଁ ଏହାର ଏକମାତ୍ର କାରଣ ନୁହେଁ। ଏହା ବ୍ୟତୀତ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପ୍ରଦାନ ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। କୌଣସି ପୂର୍ବ ସୂଚନା ନଥିବାରୁ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ନିରନ୍ତର ଛୁଟିରେ ଥିବାରୁ ହୋଲି ପୂର୍ବରୁ ଏହି ଟଙ୍କା ପାଇବାର ଆଶା ପ୍ରାୟତଃ ମରିଗଲାଣି। ପରବର୍ତ୍ତୀ ଖବର, 3 କିମ୍ବା 4 ଦିନ ନୁହେଁ, ମାର୍ଚ୍ଚ ମାସରେ 15 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ନୋଟ୍ କରନ୍ତୁ ତାରିଖ, ଆଗରୁ ସାରିଦିଅନ୍ତୁ ସବୁ କାମ।
ମାର୍ଚ୍ଚ 2026 ମାସ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବହୁତ ବ୍ୟସ୍ତବହୁଳ ହୋଇପାରେ, କାରଣ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟିରେ ପରିପୂର୍ଣ୍ଣ ରହିଥାଏ। ହୋଲି, ଇଦ୍ ଅଲ ଫିତର ଏବଂ ରାମନବମୀ ଭଳି ପ୍ରମୁଖ ପର୍ବ ସହିତ ଏହି ମାସରେ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 12ରୁ 15 ଦିନ ପାଇଁ ବନ୍ଦ ରହିପାରେ। ମାର୍ଚ୍ଚ 2026 ପାଇଁ ବ୍ୟାଙ୍କ ଛୁଟିର ସମ୍ପୂର୍ଣ୍ଣ ତାଲିକା ଏଠାରେ ଦିଆଯାଇଛି, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଆପଣଙ୍କର କାମ ସମାପ୍ତ କରିପାରିବେ। ମାର୍ଚ୍ଚ 2026ରେ କେବେ ଛୁଟି ଅଛି? 1 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 3 ମାର୍ଚ୍ଚ ମଙ୍ଗଳବାର ଦିନ ହୋଲିକା ଦହ ଏବଂ ଏହି ଅବସରରେ କିଛି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 4 ମାର୍ଚ୍ଚ ବୁଧବାର ଦିନ ଦୁଲେଣ୍ଡି ସ୍ଲାସ୍ ହୋଲି ପର୍ବ ଏବଂ ଅଧିକାଂଶ ରାଜ୍ୟରେ ଛୁଟି। 8 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର ଶନିବାର ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି ଏବଂ ଏହି କାରଣରୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 19 ମାର୍ଚ୍ଚ ଗୁରୁବାର ଉଗାଦି ସ୍ଲାସ୍ ଗୁଡ଼ି ପାଡ଼ବା, ଯାହା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। 20 ମାର୍ଚ୍ଚ ଶୁକ୍ରବାର ଦିନ ଇଦ୍ ଅଲ ଫିତର ଏବଂ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 21 ମାର୍ଚ୍ଚ ଶନିବାର ଦିନ ଇଦ୍ ଅଲ ଫିତର ସ୍ଲାସ୍ ସରହୁଲ ପର୍ବ ଏବଂ ତେଣୁ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସାପ୍ତାହିକ ଛୁଟି ହେତୁ 22 ମାର୍ଚ୍ଚ ରବିବାର ଦିନ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ମାର୍ଚ୍ଚ ଗୁରୁବାର ଦିନ ରାମନବମୀ। ଏହି ଅବସରରେ ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 28 ମାର୍ଚ୍ଚ ଶନିବାର ମାସର ଚତୁର୍ଥ ଶନିବାର ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 29 ମାର୍ଚ୍ଚ ରବିବାର ଏକ ସାପ୍ତାହିକ ଛୁଟି ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମହାବୀର ଜୟନ୍ତୀ 31 ମାର୍ଚ୍ଚ ମଙ୍ଗଳବାର ଦିନ। ଏହି ଅବସରରେ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ପରବର୍ତ୍ତୀ ଖବର, ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରେଜୀ ନାମ, ପ୍ରସ୍ତାବ ଦେବାକୁ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବର ଚିଠି। ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରେଜୀ ନାମ। ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଭୁଲ ବନାନର ହେବ ସଂଶୋଧନ। ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପଠାଇବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଏବଂ ତହସିଲ, ଏଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରେଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ରୂପ। ସେ ସବୁ ସ୍ଥାନର ମୂଳ ଓଡ଼ିଆ ନାମଗୁଡ଼ିକୁ ଓଡ଼ିଶା ସରକାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଏହିପରି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦନ କରୁଛି ଏବଂ ଓଡ଼ିଆ ଅସ୍ମିତାର ସ୍ୱରକୁ ମଧ୍ୟ କ୍ଷୁଣ୍ଣ କରୁଛି। ଏହିପରି ଆଳି ତହସିଲର ସରକାରୀ ଇଂରେଜୀ ନାମ AUL ଅଛି, ଯାହା ବ୍ରିଟିଶ ଶାସନ ସମୟରେ ଉଚ୍ଚାରଣ ଅସୁବିଧା ଯୋଗୁଁ ପ୍ରଚଳିତ ଏକ ଭୁଲ ବନାନ ଏବଂ ଏହାକୁ ସଂଶୋଧନ କରାଇବାର ଆବଶ୍ୟକତା ରହିଛି ବୋଲି ରାଜସ୍ୱ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ମଗାଇଥିଲା। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରୁ ଏହି ସମ୍ପର୍କିତ ସୂଚନା ଆସିଛି। ପ୍ରାପ୍ତ ରିପୋର୍ଟଗୁଡ଼ିକର ତାରିଖ ଉପରେ ବିଧାୟକ ଓ ସାଂସଦମାନଙ୍କର ଏବଂ ସାଧାରଣ ଜନତାର ମତ ନିଆଯାଇଥିଲା। ତଦନୁସାରେ ଏହି ବିଷୟରେ ବିଭିନ୍ନ ନୂଆ ପ୍ରସ୍ତାବ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ମାର୍ଚ୍ଚ 1ରୁ ବଦଳିବ ଏ ସମସ୍ତ ନିୟମ, ସାଧାରଣ ଲୋକଙ୍କ ପକେଟକୁ ଭାରି ବାଧିବ। ପ୍ରତି ମାସ ପ୍ରଥମ ଦିନ କିଛି ନୂଆ ପରିବର୍ତ୍ତନ ଆଣିଥାଏ, କିନ୍ତୁ ଆଜି 1 ମାର୍ଚ୍ଚ 2026 ଠାରୁ ଦେଶବ୍ୟାପୀ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ କେବଳ ଆର୍ଥିକ କ୍ଷେତ୍ରକୁ ନୁହେଁ, ବରଂ ମୋବାଇଲ ବ୍ୟବହାର, ଡିଜିଟାଲ ପେମେଣ୍ଟ ଓ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ହ୍ୱାଟ୍ସଆପ୍ ସିମ୍ ବାଇଣ୍ଡିଂ ମେସେଜିଂ ଆପଗୁଡ଼ିକ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସିଗ୍ନାଲ ପରି ଆପଗୁଡ଼ିକର ସକ୍ରିୟ ସିମ୍ କାର୍ଡ ସହିତ ଯୋଡ଼ା ରହିବ। ଯଦି ସିମ୍ ବନ୍ଦ କିମ୍ବା ବଦଳାଏ, ତେବେ ଏହି ସେବା ବନ୍ଦ ହୋଇପାରେ। ଏଲପିଜି ଦରରେ ପରିବର୍ତ୍ତନ। ପ୍ରତିମାସ ପରି ମାର୍ଚ୍ଚ 1ରେ ଏଲପିଜି ସିଲିଣ୍ଡର ମୂଲ୍ୟ ପୁନଃ ନିର୍ଦ୍ଧାରଣ ହେବ। ଆନ୍ତରାଷ୍ଟ୍ରୀୟ ତୈଳ ମୂଲ୍ୟ ଓ ଡଲାର ହାର ଆଧାରରେ ନୂତନ ଦର ସକାଳ 6ଟାରେ ଘୋଷଣା ହେବ। ବ୍ୟାଙ୍କିଂ ନିୟମ। ଏହା ସହିତ କିଛି ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରିପାରନ୍ତି। ଏବେ ଦୈନନ୍ଦିନ ବାଲାନ୍ସ ବଜାୟ ରଖିବାରୁ ବଦଳାଇ ମାସିକ ହାରାହାରି ବାଲାନ୍ସ ଏଏମବି ଆଧାରରେ ଜରିମାନା ନିର୍ଦ୍ଧାରଣ ହେବ। ଏହା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ଦେବ। ରେଳଯାତ୍ରୀଙ୍କ ପାଇଁ ବଡ଼ ପରିବର୍ତ୍ତନ। ରେଳଯାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ପୁରୁଣା ୟୁଟିଏସ୍ ଆପକୁ ଧୀରେ ଧୀରେ ବନ୍ଦ କରାଇ ରେଳ ଓନ୍ ନାମକ ନୂତନ ଆପ୍ ଅଣାଇବାର ସମ୍ଭାବନା ରହିଛି। ଟିକେଟ୍ ବୁକିଂ ସହ ସମସ୍ତ ସେବା ଏହି ନୂତନ ଆପ୍ରେ ଉପଲବ୍ଧ ହେବ। ଡିଜିଟାଲ ପେମେଣ୍ଟରେ ପରିବର୍ତ୍ତନ। ଡିଜିଟାଲ ପେମେଣ୍ଟରେ ମଧ୍ୟ ସୁରକ୍ଷା ବଢ଼ାଯିବ। ବଡ଼ ଟ୍ରାଞ୍ଜାକ୍ସନ ପାଇଁ ଅତିରିକ୍ତ ଭେରିଫିକେସନ ଯଥା ବାୟୋମେଟ୍ରିକ୍ କିମ୍ବା ଅନ୍ୟ ପ୍ରମାଣୀକରଣ ଆବଶ୍ୟକ ହୋଇପାରେ। ଡିଜିଟାଲ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ଏହା ସହିତ ଭଡ଼ା ଚୁକ୍ତି ନିୟମରେ ମଧ୍ୟ ପରିବର୍ତ୍ତନ।
ଆସିପାରେ। ଡିଜିଟାଲ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ହେବ ଓ ସିକ୍ୟୁରିଟି ଡିପୋଜିଟ୍କୁ 2 ମାସର ଭଡ଼ା ପର୍ଯ୍ୟନ୍ତ ସୀମିତ କରାଇବ। ପରବର୍ତ୍ତୀ ଖବର, ବଢ଼ିଲା ଖରା ପ୍ରକୋପ। 30 ଡେଇଲାଣି ପାରଦ, ତା ଦେଖାଇଲାଣି ଖରା। ବଢ଼ିବାର ଲଢ଼ିବାର ଲାଗିଛି ତାପମାତ୍ରା। ଶୁକ୍ରବାର ଝାରସୁଗୁଡ଼ା ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଛି, ଯାହାକି ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ। କେବଳ ସେତିକି ନୁହେଁ, ରାଜ୍ୟର ଛଅଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ଥିଲା। ସମ୍ବଲପୁର ତାପମାତ୍ରା 35.2, ହୀରାକୁଦ 35.6, ଟିଟିଲାଗଡ଼ 35, ପାରଳାଖେମୁଣ୍ଡି 35.6, ଭଦ୍ରକ 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ପାରଦ 34.4 ଡିଗ୍ରୀ ଛୁଇଁଥିଲା। ଶୁକ୍ରବାର ଅନେକ ସ୍ଥାନରେ ପାରଦ 33ରୁ 34 ଡିଗ୍ରୀ ମଧ୍ୟରେ ରହିଥିଲା। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବା ସହ ଖରା ପ୍ରକୋପ କ୍ରମଶଃ ବୃଦ୍ଧି ପାଇବ। ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। କେବଳ ଦିନ ନୁହେଁ, ଏଣିକି ରାତି ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନେ ସାବଧାନ, ନଚେତ୍ ଘଟିଆଇବ ଏମିତି କିଛି ଭାବି ବି ନଥିବେ ଆପଣ। ଆସନ୍ତା ମାର୍ଚ୍ଚ 3 ତାରିଖରେ ଅନୁଷ୍ଠିତ ହେବ ଏକ ବିରଳ ଚନ୍ଦ୍ରଗ୍ରହଣ। ବହୁ ବର୍ଷ ପରେ ଏପରି ବିରଳ ଚନ୍ଦ୍ରଗ୍ରହଣ ହୋଲିକା ଦହନ ଦିନ ଘଟିବ, ଯାହା ହୋଲି ଉତ୍ସବକୁ ପ୍ରଭାବିତ କରିପାରେ। ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ଅପରାହ୍ନ 3.20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6.46 ପର୍ଯ୍ୟନ୍ତ ରହିବ। ଏହା ଭାରତ ଏବଂ ବିଦେଶର କିଛି ସ୍ଥାନରେ ଦୃଶ୍ୟମାନ ହେବ। ତେବେ ଧାର୍ମିକ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣର ସୂତକ ସମୟ ଲୋକଙ୍କ ପାଇଁ ଏକ ବହୁତ କଷ୍ଟକର ସମୟ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଉମାନେ ଏହି ନିୟମଗୁଡ଼ିକୁ ପାଳନ କରନ୍ତି ନାହିଁ, ସେମାନେ ପ୍ରତିକୂଳ ପ୍ରଭାବର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ କେଉଁ ସମସ୍ତ ଜିନିଷଗୁଡ଼ିକର ଯତ୍ନ ନେବା ଉଚିତ। ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରକୁ ନ ଦେଖିବା ପାଇଁ କଡ଼ା ପରାମର୍ଶ ଦିଆଯାଇଛି, କାରଣ ଏଥିର କ୍ଷତିକାରକ କିରଣ ରହିଥାଏ, ଯାହା ଆଖି ଓ ଶିଶୁ ଉପରେ ପ୍ରଭାବ ପକାଇପାରେ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ନିଜ ଘର ଭିତରେ ରହିବା ଉଚିତ। ମାନ୍ୟତା ରହିଛି, ଗର୍ଭବତୀ ମହିଳାମାନଙ୍କୁ ଯଦି କୌଣସି କାରଣରୁ ଘରୁ ବାହାରକୁ ଯାଇବାକୁ ପଡ଼େ, ତେବେ ସେମାନଙ୍କ ପାଟରେ ଗୋବର ଲଗାଇବା ଉଚିତ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ରାଜ୍ୟରେ ଖୋଲିବ ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଓ ଗୋଟିଏ କୃଷି କଲେଜ। ସୋନପୁରରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ। ଚିପିଲିମାରେ ପ୍ରାଣୀ ସମ୍ପଦ ଓ ବଲାଙ୍ଗୀର କୃଷି କଲେଜ ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମଙ୍ଗଳବାର ଦୋଳ ପୂର୍ଣ୍ଣିମା, ଫଗୁ ଖେଳିବେ ଭକ୍ତ ଓ ଭଗବାନ। ଆସନ୍ତା 3 ତାରିଖ ମଙ୍ଗଳବାର ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା। ବଡ଼ଦେଉଳରୁ ଦୋଳଦିଅଁ ବିଜେ ହେବେ। ଅବିର ଲାଗି ହୋଇ ଦୋଳବେଦୀର ଝୁଲିବେ ଦେବଦେବୀ। ସେଥିପାଇଁ ପ୍ରସ୍ତୁତ ହେଉଛି ଦୋଳବେଦୀ। ଅନାବନା ଗଛ କଟାଇବା ସହ ସଫା କରାଯାଉଛି। ଏପଟେ ଶ୍ରୀମନ୍ଦିର ଦର୍ଜି ସେବକ ପ୍ରସ୍ତୁତ କରୁଛନ୍ତି ଚାନ୍ଦୁଆ। ଠାକୁର ବିଜେ ପୂର୍ବରୁ ଦୋଳବେଦୀରେ ଲାଗିବ 19 ଚାନ୍ଦୁଆ। ଆଉ ଦୁଇ ନୂଆ ଚାନ୍ଦୁଆ ଦେବଦେବୀଙ୍କ ଶ୍ରୀମସ୍ତକ ଉପରେ ଶୋଭ ପାଇବ। ଦୋଳ ପୂର୍ଣ୍ଣିମା ଅବସରରେ ଫଗୁ ଖେଳାରେ ଏକାକାର ହେବେ ଭକ୍ତ ଓ ଭଗବାନ। ଠାକୁରଙ୍କ ଦର୍ଜି ସେବକ ପ୍ରକାଶ ମହାପାତ୍ର ଓ ସାଥୀମାନେ ଦୋଳବେଦୀ ପାଇଁ ଆବଶ୍ୟକ ଚାନ୍ଦୁଆ ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଛତରେ ମରାମତି କାର୍ଯ୍ୟ ଜାରି ରହିଛି। ଦୋଳବେଦୀ ଉପରି ଭାଗରେ ମୋଟ 19ଟି ଚାନ୍ଦୁଆ ଲାଗିବ। ଠାକୁରଙ୍କ ନବକଳେବର ସମୟରେ ଏସବୁ ଚାନ୍ଦୁଆ ତିଆରି ହୋଇଥାଏ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେଗୁଡ଼ିକୁ କେବଳ ମରାମତି କରାଏ। ଶ୍ରୀ ମହାପାତ୍ର କୁହନ୍ତି, ଦୋଳବେଦୀକୁ ଦୁଇଟି ଲେଖାଏଁ ବନା ଓ ଚାନ୍ଦୁଆ ନୂଆ କରି ଯୋଗାଇବ। ଠାକୁର ବିଜେ ପୂର୍ବରୁ ଏସବୁ ଦେବ କାର୍ଯ୍ୟରେ ଲାଗିବ। ସେହିଭଳି ଦୋଳବେଦୀ ପରିସରକୁ ସଫା କରାଇବା ପରେ ରଙ୍ଗଲେପନ ହୋଇ ଉଜ୍ଜ୍ୱଳ ଆଲୋକ ଲାଗି ଠାକୁରଙ୍କ ଆସିବାକୁ ଅପେକ୍ଷା ରହିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମୁତୟନ ହେବେ 240 କମ୍ପାନୀ ସିଏପିଏଫ୍। ପ୍ରଗଣା ଜିଲ୍ଲାରେ ସର୍ବାଧିକ। ଚଳିତ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହାର ପ୍ରସ୍ତୁତି କ୍ରମରେ ମାର୍ଚ୍ଚ 1 ତାରିଖରୁ ରାଜ୍ୟରେ 240 କମ୍ପାନୀ କେନ୍ଦ୍ର ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ ମୁତୟନ କରାଯିବ। ଏହି କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଘୋଷଣା କରାଯାଇଛି। ମାର୍ଚ୍ଚ 10 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 240 କମ୍ପାନୀ ସିଏପିଏଫ୍ ମୁତୟନ କରାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 2ରେ ଖଡ଼ିଛୁଆ ଉତ୍ସବ। 5ରୁ ଶିଶୁ ବାଟିକାରେ ପିଲାଙ୍କ ନାମଲେଖ। ଆସନ୍ତା ଶିକ୍ଷାବର୍ଷ 2024-2027 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ିଛୁଆ ଉତ୍ସବ ପାଳନ କରାଇବ। ଏଥିସହ ପ୍ରବେଶ ଉତ୍ସବ ହେବ। 5ରୁ 6 ତାରିଖ ମଧ୍ୟରେ ଶିଶୁ ବାଟିକାରେ ପିଲାଙ୍କ ନାମଲେଖ ହେବ। ଏଥିସହ 6 ବର୍ଷର ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମଲେଖ କରାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଚାଇଲ୍ଡ ଟ୍ରାକିଂ ସର୍ଭେ ସିଟିଏସ୍ ଦ୍ୱାରା ଗ୍ରହଣ କରାଉଥିବା ତଥ୍ୟକୁ ଆଧାର କରି ନାମ ଲେଖ ହେବ। ଅଙ୍ଗନବାଡି କେନ୍ଦ୍ର ଓ ପ୍ରି ସ୍କୁଲରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀରେ ପିଲାମାନେ ଏପରି ନାମ ଲେଖାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାଙ୍କୁ ଫୁଳ ଚନ୍ଦନ ଦେଇ ସ୍ୱାଗତ କରାଇବ। ଏଥିସହ ପିଲାଙ୍କୁ ଶିକ୍ଷା କିଟ୍ ବଣ୍ଟନ ହେବ। ପରବର୍ତ୍ତୀ ଖବର, ବରଗଡ଼ରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ। ମୋବାଇଲରେ ଘୁରି ବୁଲିଲା ହାତଲେଖା ପ୍ରଶ୍ନ ଓ ଏମ୍ଆର୍ ଉତ୍ତର ଖାତା ଭାଇରାଲ। ଶୁକ୍ରବାର ପୂର୍ବାହ୍ନ 9ଟାରୁ 11:30 ଯାଏ ପରୀକ୍ଷା। ସେଥିପାଇଁ 7:30ରୁ 8:15 ଯାଏ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟ ଧାର୍ଯ୍ୟ କରାଯାଇଛି। 8:30ରେ ଓଏମ୍ଆର୍ ସିଟ୍ ବଣ୍ଟା ହେଉଥିବା ବେଳେ 8:45ରେ ପ୍ରଶ୍ନପତ୍ର ଦିଆଇବା ବ୍ୟବସ୍ଥା ରହିଛି। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେଉଛି। 9ଟାରୁ ଅବଜେକ୍ଟିଭ ପରୀକ୍ଷା ଆରମ୍ଭ ହେଉଛି। ଠିକ୍ ଘଣ୍ଟାଏ ପରେ 10ଟାରେ ଓଏମ୍ଆର୍ ସିଟ୍ ସଂଗ୍ରହ କରାଇ ପରବର୍ତ୍ତୀ ଦେଢ଼ ଘଣ୍ଟାରେ ସବଜେକ୍ଟିଭ ପରୀକ୍ଷା କରାଇବାକୁ ନିୟମ ରହିଛି। ଏହାକୁ କଡ଼ାକଡ଼ି ପାଳନ ପାଇଁ ପ୍ରତି ସ୍ତରରେ ଦାୟିତ୍ୱବାନ ଶିକ୍ଷକଙ୍କୁ ନିଯୁକ୍ତ ଦିଆଯାଇଛି। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ ହୋଇଛି ମାଟ୍ରିକ ହାତଲେଖା ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଏଭଳି ମହାବିଭ୍ରାଟ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହ ମେଧାବୀଙ୍କ ଭବିଷ୍ୟତକୁ ଶଙ୍କା ଭିତରକୁ ଠେଲି ଦେଇଛି। ମାଟ୍ରିକ ପରୀକ୍ଷାରେ ଶୁକ୍ରବାର ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ପରୀକ୍ଷା ଥିଲା। ହେଲେ ପୂର୍ବାହ୍ନ 8:45ରେ ବଣ୍ଟାଯାଉଥିବା ପ୍ରଶ୍ନପତ୍ରର ହାତଲେଖା ନକଲ 8:32ରେ ପ୍ରଘଟ ହୋଇଥିଲା। ସମସ୍ତ ଚାରୋଟି ସେଟ୍ର ଓଏମ୍ଆର୍ ଉତ୍ତରପତ୍ରର ନକଲ ମଧ୍ୟ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। 9ଟାରୁ ଆରମ୍ଭ ହେଉଥିବା ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖାଇଥିବା ଓଏମ୍ଆର୍ ସିଟ୍ 9:24ରେ ପରୀକ୍ଷା କେନ୍ଦ୍ର ଭିତରୁ ବାହାରକୁ ଆସିଯାଇଥିବାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ଦୁବାଇ, ଦୋହା, ରିୟାଦ, ମିଡଲ ଇଷ୍ଟର ସମସ୍ତ ବିମାନ ରଦ୍ଦ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି। ଇସ୍ରାଏଲ ଇରାନ ବିରୁଦ୍ଧରେ ଅପରେସନ ରୋରିଂ ଲାୟନ ଆରମ୍ଭ କରିଛି ଏବଂ ଆମେରିକା ସହିତ ମିଶି ଆକ୍ରମଣ କରୁଛି। ଇରାନ ମଧ୍ୟ ଏହାର ପ୍ରତିଶୋଧ ନେଉଛି। ଏହା ମଧ୍ୟରେ ଅନେକ ଦେଶ ସେମାନଙ୍କର ଆକାଶପଥ ବନ୍ଦ କରିଦେଇଛନ୍ତି ଏବଂ ବିମାନ ଉଡ଼ାଣ ବାତିଲ କରିଛନ୍ତି। ପରିସ୍ଥିତିର ପ୍ରତିକ୍ରିୟାରେ ଏୟାର ଇଣ୍ଡିଆ ତୁରନ୍ତ ପ୍ରଭାବରୁ ମିଡଲ ଇଷ୍ଟ ବା ମଧ୍ୟପ୍ରାଚ୍ୟକୁ ସମସ୍ତ ଉଡ଼ାଣ ସ୍ଥଗିତ ରଖିଛି। ଏୟାର ଇଣ୍ଡିଆ ଏକ ପରାମର୍ଶଦାତା ଜାରି କରି କହିଛି ଯେ ମଧ୍ୟପ୍ରାଚ୍ୟର କିଛି ଅଂଶରେ ବଢୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟପ୍ରାଚ୍ୟର ସମସ୍ତ ଗନ୍ତବ୍ୟସ୍ଥଳକୁ ସମସ୍ତ ଏୟାର ଇଣ୍ଡିଆ ଉଡ଼ାଣ ସ୍ଥଗିତ ରଖାଯାଇଛି। ଆମେ ଆମର ଯାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ସର୍ବୋଚ୍ଚ ସୁରକ୍ଷା ମାନଦଣ୍ଡ ବଜାୟ ରଖିବାକୁ ପ୍ରତିବଦ୍ଧ। ଆମେ ଆମର ବିମାନ ପରିଚାଳନା ପାଇଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପରିବେଶର ମୂଲ୍ୟାଙ୍କନ ଜାରି ରଖିବୁ ଏବଂ ଆବଶ୍ୟକ ଅନୁଯାୟୀ କାର୍ଯ୍ୟକୁ ସଜାଡ଼ିବୁ। ଆମର ଦଳ ଯାତ୍ରୀମାନଙ୍କୁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇବେ। ଏୟାର ଇଣ୍ଡିଆ ଯେଉଁ ପ୍ରମୁଖ ସହରଗୁଡ଼ିକୁ ଏହାର ସେବା ବାତିଲ କରିଛି, ସେଗୁଡ଼ିକର ମଧ୍ୟରେ ରହିଛି ୟୁଏଇ, ଦୁବାଇ ଏବଂ ଆବୁଧାବି, ସାଉଦି ଆରବ, ରିୟାଦ, ଜେଦା ଓ ଦମାମ, କତାର, ଦୋହା, ଓମାନ, ମସ୍କଟ, ଇସ୍ରାଏଲ, ତେଲ ଅଭିଭ। ଇସ୍ରାଏଲି ଏୟାରସ୍ପେସ୍ ବନ୍ଦ ହେବା ଯୋଗୁଁ ଏୟାର ଇଣ୍ଡିଆର ବିମାନ AE 139 ମଧ୍ୟପଥରେ ଭାରତକୁ ଫେରୁଛି। ଫେବୃଆରୀ 28ରେ ବିମାନଟି ଦିଲ୍ଲୀରୁ ତେଲ ଅଭିଭ ଅଭିମୁଖେ ଯାତ୍ରା କରିଥିଲା, କିନ୍ତୁ ପରିସ୍ଥିତି ଯୋଗୁଁ ଏହାକୁ ପରିବର୍ତ୍ତନ କରାଇଥିଲା। ପରବର୍ତ୍ତୀ ଖବର, ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲେ ନବୀନ। ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବିଜେଡି ଘୋଷଣା କରିଛି ପ୍ରାର୍ଥୀ। ବିଜୁ ଜନତା ଦଳ ବିଜେଡି ପକ୍ଷରୁ ରାଜ୍ୟସଭା ପାଇଁ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ରଙ୍କ ସହ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛନ୍ତି। ବରିଷ୍ଠ ବିଜେଡି ନେତା ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସହ ପ୍ରସିଦ୍ଧ ୟୁରୋଲୋଜିଷ୍ଟ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେଡି। ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ତୃତୀୟ ଆସନ ପାଇଁ ଡକ୍ଟର ସନ୍ତୁ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ଦଳ ପ୍ରାର୍ଥୀ କରିଛି। ସଂତୃପ୍ତ ମିଶ୍ର କିଏ? 2024 ଫେବୃଆରୀରେ ବିଜେଡିରେ ଯୋଗ ଦେଇଥିଲେ ସଂତୃପ୍ତ ମିଶ୍ର। ଦଳ ତାଙ୍କୁ ଜାତୀୟ ମୁଖପାତ୍ର ନିଯୁକ୍ତ କରିଥିଲା। ବିଜେଡିରେ ସାମିଲ ହେବା ପୂର୍ବରୁ ସଂତୃପ୍ତ ଜଣେ କର୍ପୋରେଟ ଲିଡର ଭାବେ ଜଣାଶୁଣା। ବିଜେଡିର ମିଶିବା ପରେ ସଂତୃପ୍ତ 2024 ଲୋକସଭା ନିର୍ବାଚନରେ କଟକରୁ ଲଢ଼ି ପରାଜିତ ହୋଇଥିଲେ। ଡକ୍ଟର ଦତ୍ତେଶ୍ୱର ହୋତା କିଏ? ଡକ୍ଟର ହୋତା ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ଡକ୍ଟର। ସେ ଡିଏମ୍ଇଟି ନିର୍ଦ୍ଦେଶକ ଭାବେ ଓଡ଼ିଶା ସରକାର ଦାୟିତ୍ୱ ତୁଲାଇ ସାରିଛନ୍ତି। ଏସ୍ଏସ୍ବି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ଓ ଅଧ୍ୟକ୍ଷ ଥିଲେ ଡକ୍ଟର ଦତ୍ତେଶ୍ୱର ହୋତା।